ବିଶ୍ୱୋତ୍ପତ୍ତ୍ୟौ ଭବାୟ ନମୋ ନମଃ। ପ୍ରବଳତମସେ ତତ୍ସଂହାରେ ହରାୟ ନମୋ ନମଃ। ଜଳସୁଖକୃତେ ଶତ୍ରौ ଦୁତ୍ରौ ମୃଡ଼ାୟ ନମୋ ନମଃ। ପ୍ରମହସିପଦେ ନିସ୍ତ୍ରୈଗୁଣ୍ୟେ ଶିବାୟ ନମୋ ନମଃ। ହର ହର ମହାଦେବ। ଆମେ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରୁଛେ। ପ୍ରଭୁଙ୍କର ଦିବ୍ୟ ଲୀଳାର ଅନ୍ତର୍ଗତ ଜ୍ୟୋତିର୍ଲିଙ୍ଗମାନଙ୍କର କଥା ଆମେ ଶ୍ରବଣ କରୁଛେ। ଗତ ଅଧ୍ୟାୟରେ ଆମେ ପ୍ରଭୁ ବିଶ୍ୱନାଥଙ୍କର କଥା ଶୁଣୁଥିଲେ। ଏ ଅଧ୍ୟାୟରେ ଆମେ ଯେଉଁ ଜ୍ୟୋତିର୍ଲିଙ୍ଗଙ୍କର କଥା ଶ୍ରବଣ କରିବା, ସିଏ ହେଉଛନ୍ତି ତ୍ରୟମ୍ବକେଶ୍ୱର। ଦାକ୍ଷିଣାତ୍ୟର ନିଘଞ୍ଚ ଅରଣ୍ୟ ଭିତରେ ଗୌତମ ଋଷି ଏବଂ ମା ଅହଲ୍ୟା ତପସ୍ୟା କରୁଛନ୍ତି। ପ୍ରତ୍ୟେକ ସମୟରେ ଭଗବାନ ଶଙ୍କରଙ୍କର ପୂଜା ଆରାଧନା କରୁଛନ୍ତି। ସେଇ ଆରାଧନା ଭିତରେ ନିଜର ତପସ୍ୟାକୁ ବଳିଷ୍ଠ କରିବାରେ ଲାଗିଛନ୍ତି। ଏମିତି କିଛି ଦିନ ଅନ୍ତର ହେଇଯିବା ପରେ, କିଛି ଦିନ ଅତିବାହିତ ହେଇଯିବା ପରେ ହଠାତ୍ ଦେଖାଗଲା ସେ ଅଞ୍ଚଳରେ ଅନାବୃଷ୍ଟି ହେଲା, ବର୍ଷା ହେଲା ନାହିଁ। ପ୍ରତ୍ୟେକ ସମୟରେ ଜଳ ଟିକେ ପାଇଁ ସମସ୍ତେ ହାହାକାର କରିବାକୁ ଲାଗିଲେ। କୁଆଡ଼େ ହେଲେ ପାଣି ମୁନ୍ଦିଏ ମିଳିଲା ନାହିଁ। ଯେଉଁ ଛୋଟିଆ ଛୋଟିଆ ପୋଖରୀ ଥିଲା ବା ଝରଣା ଥିଲା ବା ଛୋଟ ନଦୀ ଥିଲା, ସେମାନେ ସମସ୍ତେ ଶୁଖିଗଲେ ଏବଂ ସମସ୍ତ ଜୀବଜନ୍ତୁ ଜଳ ଟିକେ ପାଇଁ ତ୍ରାହି ତ୍ରାହି ହେଉଛନ୍ତି। ସମସ୍ତଙ୍କର ଏଇ କଷ୍ଟକୁ ଦେଖି, ସମସ୍ତେ ଯେଉଁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ତାକୁ ଦେଖି ସାଧୁ ସନ୍ଥମାନଙ୍କର ହୃଦୟ ତ ଅତି କୋମଳ ହୃଦୟ, ଲଗି ଦୟା କୋମଳ ଚିତ୍ତ ସନ୍ତା, ଏଇ ସନ୍ଥମାନଙ୍କର ଚିତ୍ତ ଅତି କୋମଳ ଚିତ୍ତ। ତେଣୁ ତାଙ୍କୁ ଇଚ୍ଛା ହେଲା ଯେ ଲୋକମାନଙ୍କର କେମିତି ଟିକେ ସହାୟତା କଲେ ଭଲ ହୁଅନ୍ତା, କେମିତି ଟିକେ ଜଳର ବ୍ୟବସ୍ଥା କଲେ ଭଲ ହୁଅନ୍ତା। ପାଣି କେଉଁଠୁ ମିଳିବ, ବର୍ଷା ତ ହେଉନାହିଁ, କେମିତି ତାର ବ୍ୟବସ୍ଥା କରିବେ? ସେଥିପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ଅହଲ୍ୟା ଆଉ ଗୌତମ ତପସ୍ୟା କଲେ। ବରୁଣ ଦେବଙ୍କୁ ଡାକିଲେ। କିଛି ଦିନ ନିଷ୍ଠାର ସହିତ ବରୁଣ ଦେବଙ୍କୁ ତପସ୍ୟା କରିବା ପରେ ବରୁଣ ଦେବ ଆସି ଉପସ୍ଥିତ ହେଇଛନ୍ତି। ତାଙ୍କୁ କହିଛନ୍ତି, ହେ ଋଷି, ହେ ମୁନିବର, କ'ଣ ଆପଣଙ୍କର ଆବଶ୍ୟକତା ଅଛି କୁହନ୍ତୁ, ମୁଁ କ'ଣ ଆପଣଙ୍କର ସେବାରେ ଲାଗିପାରିବି? ମୋର ଯେତିକି ସାମର୍ଥ୍ୟ ଅଛି, ମୋର ଯେତିକି ଶକ୍ତି ଅଛି, ମୁଁ ସେଇ ଅନୁସାରେ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣଙ୍କର ଏ ସମସ୍ୟାକୁ ଦୂରୀଭୂତ କରିବା ପାଇଁ। ସେଥିପାଇଁ ଯେତେବେଳେ ଅନୁରୋଧ କରିଛନ୍ତି, ସେତେବେଳେ ଗୌତମ ଋଷି କହିଛନ୍ତି, ହେ ବରୁଣ ଦେବତା, ଏଠି ଅନାବୃଷ୍ଟି ହେଇଯାଇଛି, ଏଠି ପାଣି ମୁନ୍ଦିଏ ମିଳୁନାହିଁ, ତେଣୁ ଆପଣ ଟିକେ ଦୟା କରନ୍ତୁ, ଏଠି କେମିତି ବୃଷ୍ଟି ହେବ, ଏଠି କେମିତି ଲୋକମାନଙ୍କୁ ଟିକେ ଜଳ ମିଳିବ ତାର ବନ୍ଦୋବସ୍ତ କରନ୍ତୁ। ଯେତେବେଳେ ଏକଥା କହିଛନ୍ତି, ସେତେବେଳେ ବରୁଣ ଦେବ କହିଲେ, ବର୍ଷା କରିବାର ଶକ୍ତି ତ ମୋ ପାଖରେ ନାହିଁ। ତାପରେ ଭଗବାନଙ୍କର ଯେଉଁ ନିର୍ଦ୍ଦେଶ ଅଛି ଏଠି 100 ବର୍ଷ ପର୍ଯ୍ୟନ୍ତ ଅନାବୃଷ୍ଟି ରହିବ, ତାକୁ ତ ମୁଁ ବଦଳାଇ ପାରିବି ନାହିଁ। ଭଗବାନଙ୍କର ନିର୍ଦ୍ଦେଶକୁ ତ ବଦଳାଇଲା ଭଳିଆ ତାକତ ଶକ୍ତି ଆମର ନାହିଁ। ସେଥିପାଇଁ ଆପଣ କୁହନ୍ତୁ, ମୁଁ ବିକଳ୍ପ ଭାବରେ ଆପଣଙ୍କୁ କିଭଳି ଭାବରେ ସହାୟତା କରିପାରିବି? ସମସ୍ତେ ସେଇ କଥା ଚିନ୍ତା କଲେ, ଯଦି ଏତେ ବଡ଼ କଥାଟିଏ, ଘଟଣାଟିଏ ଏଠି ଘଟିବ ବୋଲି ଭାବୁଛେ, ତାହେଲେ କେମିତି ୟାକୁ ନିରସ୍ତ୍ର କରାଯାଇପାରିବ? ବରୁଣ ଦେବଙ୍କୁ ପଚରାଗଲା ଯେ ଆପଣ କେମିତି ସହାୟତା କରିପାରିବେ? ବରୁଣ ଦେବ ଚିନ୍ତା କଲେ, କହିଲେ ଗୋଟେ କାମ କର, ତମେ ଉଭୟ ସ୍ୱାମୀ ସ୍ତ୍ରୀ ଏଇଠାରେ ଗୋଟିଏ ଗାତ ଖୋଳ, ଯେତିକି କୁଣ୍ଡଟିଏ ଖୋଳିଦିଅ ଏବଂ ମୁଁ ତା ଦେହରେ ଜଳ ଭର୍ତ୍ତି କରିଦେବି, ମୁଁ ତା ଦେହରେ ଜଳ ସ୍ୱରୂପରେ ପ୍ରବେଶ କରିଯିବି ଏବଂ ସେଇ କୁଣ୍ଡରୁ ଯେତେ ପାଣି ନେଲେ ମଧ୍ୟ, ଯେତେ ଜଳ ନେଲେ ମଧ୍ୟ ଜଳ ଶୁଖିବ ନାହିଁ। ମୁଁ ଏତିକି ଆଶୀର୍ବାଦ, ଏତିକି କାମ ଆପଣଙ୍କ ପାଇଁ କରିପାରିବି। ଉଭୟ ସ୍ୱାମୀ ସ୍ତ୍ରୀ ଲାଗିଗଲେ ସେ ଜାଗାରେ, ସେ ଯେଉଁ ଶୁଖିକି ସବୁଆଡ଼େ ଖଡ଼ଖଡ଼ ହେଇକି ଅଛି। ତପସ୍ୟା କରିଛନ୍ତି ଏତେ ଦିନ ଧରି, ଶରୀରରେ ତାକତ ନାହିଁ, ଶରୀରରେ ସେ ଶକ୍ତି ନାହିଁ, ତଥାପି ବି କାଠ ଖଣ୍ଡେ ଖଣ୍ଡେ ଧରି କୌଣସି ମତେ ଗୋଟେ କୁଣ୍ଡଟିଏ ପ୍ରସ୍ତୁତ କଲେ, ଗୋଟେ କୁଣ୍ଡଟିଏ ଖୋଳିଦେଲେ ଏବଂ ବରୁଣ ଦେବ ତା ଦେହରେ ଜଳ ଭର୍ତ୍ତି କରିଦେଲେ। ଏବଂ ସେ ଜଳ ସେ ଯେତେବେଳେ ପୂର୍ଣ୍ଣ ହେଇଗଲା, ତା ଦେହରୁ ଯେତେ ଜଳ ନେଲେ ମଧ୍ୟ ସେ କୁଣ୍ଡଟି ପୂର୍ଣ୍ଣ ହେଇ ରହିଲା। ଏବଂ ଗୌତମ ଋଷି ଏବଂ ଅହଲ୍ୟା ପ୍ରତ୍ୟେକ ସମୟରେ ଯେତେ ଜୀବଜନ୍ତୁ ଆସନ୍ତୁ ନା କାହିଁକି, ଯେତେ ବ୍ୟକ୍ତି ସେଠି ଥିଲେ, ସମସ୍ତଙ୍କୁ ଜଳଦାନ କରିବାରେ ଲାଗିଲେ ଏବଂ ଯିଏ ଆସିଲା ସେଠୁ ଜଳ ନେଇକି ଗଲା। ଏକଥା ଯେତେବେଳେ ସେଇ ପାଖରେ ଥିବା ଅନ୍ୟାନ୍ୟ ଋଷି ଆଉ ଋଷି ପତ୍ନୀମାନେ ଦେଖିଲେ, ସେମାନେ ମଧ୍ୟ ଆସିଲେ ସେଠିକି ଜଳ ନେବା ପାଇଁ। ସେତେବେଳେ ଦେଖୁଛନ୍ତି ସେଠି ସାଧାରଣ ଗ୍ରାମୀଣ ଯେଉଁମାନେ ଅଛନ୍ତି, ଆଦିବାସୀ ଯେଉଁମାନେ ଅଛନ୍ତି, ଜଙ୍ଗଲ ନିବାସୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଠୁ ଜଳ ନେଉଛନ୍ତି, ପଶୁପକ୍ଷୀମାନଙ୍କୁ ମଧ୍ୟ ଜଳ ଦିଆହେଉଛି। ସେତେବେଳେ ସେମାନେ ନିଜର ଅଧିକାର ସାବ୍ୟସ୍ତ କଲେ ଯେ ଏଭଳି ହେଇପାରିବ ନାହିଁ, ଏଠି ଅଛୁଆଁ ଜାତିର ଲୋକମାନେ ଏଇ ପାଣିକି ଛୁଇଁକି ଯାଉଛନ୍ତି, ପଶୁପକ୍ଷୀମାନେ ୟାକୁ ପିଉଛନ୍ତି, ତେଣୁ ସେ ସମସ୍ତ ଜିନିଷକୁ ବାରଣ କରିବାକୁ ପଡ଼ିବ। ୟାକୁ ନେଇ ଗୌତମ ଋଷି ଅହଲ୍ୟାଙ୍କ ସହିତ ସେମାନଙ୍କର ଟିକେ ମନୋମାଳିନ୍ୟ ହେଲା ଏବଂ ସେମାନେ ରାଗି ଯାଇଛନ୍ତି ଯେ ଏମିତି କେମିତି ହେବ, ତମେ ବରୁଣ ଦେବତା ଆସିକି ଏଠି ଜଳ ଭର୍ତ୍ତି କରିଦେଇ ଗଲେ, ସେଥିରେ ତ ତୁମର ଏକଛତ୍ର ଅଧିକାର ନାହିଁ, ଆଉ ଏଠି ଋଷିମୁନିମାନେ ଅଛନ୍ତି, ସେମାନଙ୍କର ଗୋଟେ ଶୁଚି ପବିତ୍ରତା ରହିଛି, ତେଣୁ ତମେ ତାକୁ କେମିତି କ୍ଷୁଣ୍ଣ କରିବ, ତମେ ତାକୁ କେମିତି, ଜଳ ତ ସମସ୍ତଙ୍କର ଆବଶ୍ୟକତା ଅଛି, ତେଣୁ ପ୍ରଥମେ ଆମେ ଜଳ ନେବୁ, ପ୍ରଥମେ ଋଷିମୁନିମାନେ ନେବେ, ତାପରେ ଯାଇକି ଯାହା ଯିଏ ରହିବେ ସେମାନେ ନେବେ, ସେମାନେ ପରବର୍ତ୍ତୀ ସମୟରେ ନେବେ। ଏଇ ଯେଉଁ ବିଭାଗ ତିଆରି ହେଇଗଲା।
ସେଥିରେ ସମସ୍ତେ ଅସନ୍ତୁଷ୍ଟ ହେଲେ, କିନ୍ତୁ ଗୌତମ ଋଷି ସେ କଥା କରିବାକୁ ଦେଲେ ନାହିଁ। ତେଣୁ ସେମାନେ ଯାଇ ତାଙ୍କ ସ୍ୱାମୀମାନଙ୍କୁ ଏ ବିଷୟରେ ଅଭିଯୋଗ କଲେ ଯେ ଏଇଭଳି ଘଟଣା ଘଟିଛି, ତେଣୁ ଗୌତମଙ୍କୁ ପାନେ ଦେବାକୁ ପଡ଼ିବ। ସମସ୍ତେ ଚିନ୍ତା କଲେ, ସମସ୍ତ ଋଷିମୁନିମାନେ, ଯେଉଁ ଅନ୍ୟ ଅନ୍ୟ ଋଷିମାନେ ଥିଲେ, ସେମାନେ ଗୌତମ ଋଷି ନାଁ ନେଇଯିବେ, ସମସ୍ତେ ତାଙ୍କର ପ୍ରଶଂସା କରିବେ, ସମସ୍ତେ ତାଙ୍କୁ ଧନ୍ୟ ଧନ୍ୟ କରିବେ, ସମସ୍ତେ କହିବେ ଯେ ଏ ଅକାଳ ସମୟରେ, ଏ ମରୁଡ଼ି ସମୟରେ ଯେତେବେଳେ କୁଆଡ଼େ ବି ଜଳ ମିଳିଲାନି, ସେତେବେଳେ ଗୌତମ ଋଷି ହିଁ ଆମକୁ ବଞ୍ଚେଇ ଦେଲେ। ଏକଥା ମଧ୍ୟ ଈର୍ଷାର କାରଣ ହେଲା। ସମସ୍ତେ ବସି ଗଣେଶ ଭଗବାନଙ୍କୁ ତପସ୍ୟା କଲେ। ଗଣେଶ ଭଗବାନଙ୍କୁ ତପସ୍ୟା କରିବା ପରେ ଗଣେଶ ଭଗବାନ ସନ୍ତୁଷ୍ଟ ହେଇଛନ୍ତି, ତାଙ୍କ ସାମ୍ନାରେ ଆସି ଠିଆ ହେଇଛନ୍ତି। ଯେତେବେଳେ ଋଷିମାନଙ୍କୁ ପଚାରିଛନ୍ତି ଯେ ତୁମେ କ'ଣ କରିବାକୁ ଚାହୁଁଛ, କ'ଣ କହିବାକୁ ଚାହୁଁଛ, ସେତେବେଳେ ସେ କହିଛନ୍ତି ଯେ ଏଇ ଗୌତମ ଋଷିଙ୍କୁ ଆମେ ପାନେ ଦେବାକୁ ଚାହୁଁଛୁ, କେମିତି କ'ଣ କରାଯିବ? ଆମେ ଗୋଟେ ତିଆରି କରିଛୁ ବ୍ୟବସ୍ଥା, ସେ ବ୍ୟବସ୍ଥାରେ ଆମେ ତାଙ୍କୁ ଭଲ ଭାବରେ ହଇରାଣ କରିପାରିବୁ। ସେତେବେଳେ ଗଣେଶ ଭଗବାନ କହିଲେ, ନାହିଁ, ସେଭଳିଆ କର ନାହିଁ। ଗୌତମ ଋଷି କାହାର ଅପକାର କରିନାହାନ୍ତି, ସେ କାହାକୁ କାହା ପ୍ରତି ଅନିଷ୍ଟ କରିନାହାନ୍ତି। ସେ ଯାହା କରୁଛନ୍ତି ଲୋକହିତ ପାଇଁ କରୁଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ କରୁଛନ୍ତି। ତୁମେ ଏଇଟା କରିବାଟା ଠିକ୍ ହେବ ନାହିଁ। କିନ୍ତୁ ଏମାନେ ଶୁଣିବାକୁ ନାରାଜ। ଯେହେତୁ ତପସ୍ୟା କରି, ଯେହେତୁ ସନ୍ତୁଷ୍ଟ କରିକି ଗଣେଶ ଭଗବାନଙ୍କୁ ଆବିର୍ଭୂତ କରିଛନ୍ତି, ଭଗବାନ ଗଣେଶ ମଧ୍ୟ ତାଙ୍କ କଥାରେ ହଁ ମାରିଛନ୍ତି ଏବଂ ତାଙ୍କ ଯୋଜନା ମୁତାବକ ଗଣେଶ ଭଗବାନ ମଧ୍ୟ କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ହୋଇଯାଇଛନ୍ତି। ଯୋଜନା ଅନୁସାରେ ଭଗବାନ ଗଣେଶ ଗୋଟିଏ ଦୁର୍ବଳିଆ, ରୋଗିଣା, ନିହାତି କ'ଣ ରୋଗଗ୍ରସ୍ତ ହେଇଯାଇଥିବା ଗୋଟିଏ ଗାଈର ରୂପ ନେଇଛନ୍ତି ଏବଂ ଯାଇକି ସେ ଯେଉଁ ଗୌତମ ଋଷିଙ୍କ ଆଶ୍ରମ ପାଖରେ ପହଞ୍ଚିଛନ୍ତି। ଆଶ୍ରମ ପାଖରେ ସେ ଚରୁଛନ୍ତି, ପାଦେ ମାତ୍ର ଚାଲିବାକୁ ଯେମିତି ବଳ ନାହିଁ, ଆଉ କଙ୍କାଳ ସାର ହେଇଯାଇଛନ୍ତି। ଏ କଥା ଯେତେବେଳେ ଗୌତମ ଋଷି ଦେଖିଛନ୍ତି, ଆହା, ଏ ଜୀବଟି ବୋଧେ ପାଣି ଫାଣି ଟୋପାଏ ବି ପାଇନାହିଁ, ବହୁ କଷ୍ଟରେ ଆସିକି ଏଠି ପହଞ୍ଚିଛି, ତାକୁ କ'ଣ ଟିକେ ଖାଇବାକୁ ଦେବା ଦରକାର ଅଛି, ତାକୁ କ'ଣ ଟିକେ ପାଣି ଦେବା ଦରକାର ଅଛି। ଏଇଭଳି ଭାବରେ ଚିନ୍ତା କରି କଅଁଳିଆ କଅଁଳିଆ ଯେଉଁ ଘାସ ଥିଲା, ସେ ଘାସରୁ କିଛି ଉପାଡ଼ି ନେଇ ଯେତେବେଳେ ସେ ଗାଈ ମୁହଁରେ ଦେବା ପାଇଁ ଯାଉଛନ୍ତି, ସେ ଗାଈଟି ସେଠି ପଡ଼ିଯାଇଛି ଏବଂ ମରିଯାଇଛି। ଗଣେଶ ଭଗବାନ ନିଜର ସ୍ୱରୂପକୁ ବଦଳେଇ ସେଠି ଆସିଥିଲେ ଏବଂ ସେ ସେଠି ଯେତେବେଳେ ଗାଈଟି ମରିକି ପଡ଼ିଛି, ସେତେବେଳେ ଅନ୍ୟ ଋଷିମାନେ ଦୌଡ଼ି ଆସିଲେ। ଇଏ ଯୋଜନାର ଗୋଟିଏ ଅଂଶ ଥିଲା ଏବଂ ଅନ୍ୟ ଋଷିମାନେ ଦୌଡ଼ି ଆସିଲେ, କହିଲେ, ଏ ଗୋବଦ୍ଧ ତୁମେ କରିଛ ଗୌତମ, ଏ ଗାଈକି ତୁମେ ହିଁ ହତ୍ୟା କରିଛ, ତେଣୁ ତୁମେ ଗୋବଦ୍ଧ ପାତକରେ ପାପରେ ପାପୀ ଭାବରେ ତୁମେ ରହିବ, ତେଣୁ ତୁମକୁ ଏହାର ପ୍ରାୟଶ୍ଚିତ କରିବାକୁ ପଡ଼ିବ। ତୁମେ ଏ ଗୋବଦ୍ଧରୁ ନିସ୍ତାର ପାଇବା ପାଇଁ ତୁମେ ପ୍ରତ୍ୟେକ ସମୟରେ ଭଗବାନ ଶଙ୍କରଙ୍କୁ ଏଠି ତପସ୍ୟା କରିବାକୁ ପଡ଼ିବ, ଭଗବାନ ଶଙ୍କରଙ୍କର ପୂଜା କରିବାକୁ ପଡ଼ିବ। ଲକ୍ଷେ ଯେଉଁ ପାର୍ଥିବ ଶିବଲିଙ୍ଗ ତିଆରି କରି ତୁମେ ଶଙ୍କରଙ୍କୁ ପୂଜା କଲେ, ଆଉ ଯେତେବେଳେ ସ୍ୱୟଂ ଗଙ୍ଗା ଏଠିକି ଆସିବେ ଏବଂ ଗଙ୍ଗା ଆସି ତୁମ ମୁଣ୍ଡରେ ଯେତେବେଳେ ଯଦି ଜଳସିଞ୍ଚନ କରିବେ, ତାହେଲେ ଯାଇ ତୁମେ ଏ ପାପରୁ ମୁକ୍ତି ପାଇବ। ଋଷି ଗୌତମ ସେମାନଙ୍କ କଥାରେ ରାଜି ହେଇଯାଇଛନ୍ତି। କାହିଁକି ସେ ତ ଜାଣିନାହାନ୍ତି ଏମାନଙ୍କର ପ୍ରପଞ୍ଚ, ସେ ତ ଜାଣିନାହାନ୍ତି ଏମାନଙ୍କର ମାୟା। ସିଏ ଯେ ଗାଈ ନୁହେଁ, କିନ୍ତୁ ତାଙ୍କୁ ଗୋଟେ ଗୋବଦ୍ଧ ର ପାପ ମୁଣ୍ଡେଇବାକୁ ପଡ଼ିଛି ଏବଂ ସେ ଗାଈଟି ତାଙ୍କରି ଆଶ୍ରମ ପରିସରରେ ମରିଯାଇଛି, ସେ ଖାଇବାକୁ ଦେବାକୁ ଯାଉଛନ୍ତି, ମରିଯାଇଛି, ତେଣୁ ସେ ପାତକ ସେ ତାଙ୍କୁ ଲାଗିଛି। ସେ ଏକଥା ଭାବି ନେଇଛନ୍ତି ଏବଂ ଭଗବାନ ଶଙ୍କରଙ୍କର ତପସ୍ୟା କରିବା ପାଇଁ ପ୍ରତ୍ୟେକ ଦିନ ନିଜେ ହାତରେ ଗୋଟିଏ ଗୋଟିଏ ଶିବଲିଙ୍ଗ ତିଆରି କରି ତାଙ୍କୁ ଆରାଧନା କରୁଛନ୍ତି ଏବଂ କେମିତି ଭଗବାନ ଶିବ ଏଠି ପ୍ରକଟିତ ହେବେ, କେମିତି ଗଙ୍ଗା ଆସିବେ ଏବଂ ତାଙ୍କୁ ପାପମୁକ୍ତ କରାଇବେ, ତାଙ୍କୁ ଶ୍ରାପମୁକ୍ତ କରାଇବେ, ସେଥିପାଇଁ ସେ ପ୍ରଚେଷ୍ଟା ଚଲାଇଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଅତି ନିଷ୍ଠାର ସହିତ ତପସ୍ୟା କରୁଛନ୍ତି। ଅନେକ ଦିନ ତପସ୍ୟା କରିବା ପରେ ଭଗବାନ ଶଙ୍କର ସେ ସ୍ଥାନରେ ଆବିର୍ଭୂତ ହେଇଛନ୍ତି ଏବଂ ପଚାରିଛନ୍ତି ଗୌତମକୁ, ହେ ଗୌତମ, ତୁମେ କ'ଣ ଚାହୁଁଛ କୁହ, ତୁମର ସମସ୍ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ଭଗବାନ ଗୌତମ କହିଲେ, ହେ ପ୍ରଭୁ, ମୁଁ ଏଭଳିଆ ଗୋଟେ ପାପ କରିଦେଲି, ମୁଁ ମୋ ହାତରେ ଗୋଟେ ଗୋବଦ୍ଧ ହେଇଗଲା, ସେ ଗୋବଦ୍ଧ ପାତକରୁ ରକ୍ଷା ପାଇବା ପାଇଁ ମୁଁ ଆପଣଙ୍କୁ ତପସ୍ୟା କରିଛି। ଭଗବାନ ଶଙ୍କର କହିଲେ, ହେ ଗୌତମ, ସେ ପାପ ତୁମେ କରିନାହ, ସେ ପାପ ସେଇଟା ପ୍ରକୃତରେ ଗୋବଦ୍ଧ ହେଇନଥିଲା, ଏ ସମସ୍ତ ଗୋଟେ ପ୍ରପଞ୍ଚ ଥିଲା। ଏଇ ଯେଉଁ ଦେବ ଋଷିମାନେ ଅଛନ୍ତି, ସେମାନେ ଗଣେଶକୁ ଆରାଧନା କରି ଏଭଳି ଏକ ପ୍ରପଞ୍ଚ ପ୍ରସ୍ତୁତ କରିଥିଲେ ତୁମକୁ ହଇରାଣ କରିବା ପାଇଁ, ତେଣୁ ତୁମେ ସେ ପାପରେ ପାପୀ ନୁହେଁ। ତ ତେବେ ଯେହେତୁ ତୁମେ ତପସ୍ୟା କରିଛ ଏବଂ ତୁମେ ଗଙ୍ଗାଙ୍କୁ ଚାହିଁଛ ଆଉ ମୋତେ ବି ଚାହିଁଛ, ତେଣୁ ମୁଁ ତ ଆସି ପହଞ୍ଚିଗଲି। ଗଙ୍ଗାଙ୍କୁ ମଧ୍ୟ ଆବାହନ କରିଛନ୍ତି, ଗଙ୍ଗା ସ୍ୱୟଂ ଆସି ସେଠାରେ ପହଞ୍ଚିଛନ୍ତି ଏବଂ ସେଇଠି ଗୌତମୀ ଭାବରେ, ଗୋଦାବରୀ ଭାବରେ ସେଠି ଏକ ନଦୀ ପ୍ରବାହିତ ହେଇଛି ଏବଂ ସେଇ ଗୋଦାବରୀ ନଦୀ ଆଜି ମଧ୍ୟ ସମସ୍ତଙ୍କୁ ପବିତ୍ର କରୁଛି। ଏବଂ ସେଇ ଜାଗାରେ ଯେଉଁଠି ଗୌତମ ଋଷି ତପସ୍ୟା କରୁଥିଲେ, ଯେଉଁଠି ଭଗବାନ ଶିବ ପ୍ରକଟ ହେଇଥିଲେ, ସେଇଠି ଭଗବାନ ତ୍ରୟମ୍ବକେଶ୍ୱର ନାମରେ ଆଜି ମଧ୍ୟ ପ୍ରତିଷ୍ଠିତ ହେଇକି ଅଛନ୍ତି ଏବଂ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ସମସ୍ତଙ୍କର ଅଭିଳାଷ ପୂର୍ଣ୍ଣ କରନ୍ତି ଏବଂ ସମସ୍ତଙ୍କୁ ଦିବ୍ୟତା ପ୍ରଦାନ କରନ୍ତି, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି। ସେଇ ପ୍ରଭୁ ସେଇ ଦିବ୍ୟତାକୁ ଆମକୁ ମଧ୍ୟ ପ୍ରଦାନ କରିବେ, ଆପଣଙ୍କୁ ଆଉ ମୋତେ ମଧ୍ୟ ଭଗବାନ ଆଶୀର୍ବାଦ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।